ପିଲା ମାଳ ମାଳ, ଶିକ୍ଷକ ଦୁର୍ବଳ। କେଉଁଠି 65 ପିଲାରେ ଜଣେ ଶିକ୍ଷକ ତ ପୁଣି କେଉଁଠି 12 ଜଣ ପିଲାରେ 4 ଜଣ ଶିକ୍ଷକ। ଗୋଟେ ପଟେ ଶିକ୍ଷକ ପିଲା ପାଇଁ ବ୍ୟାକୁଳ ଥିଲାବେଳେ ଅନ୍ୟପଟେ ପିଲାମାନେ ଶିକ୍ଷକ ପାଇଁ ବ୍ୟାକୁଳ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଶ୍ରେଣୀଗୃହରେ ଷଷ୍ଠ ଶ୍ରେଣୀରେ 35 ଜଣ ଛାତ୍ରଛାତ୍ରୀ ଥିବାବେଳେ ସପ୍ତମ ଶ୍ରେଣୀରେ 30 ପିଲା ଶିକ୍ଷାରତ। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ସପ୍ତମ ଶ୍ରେଣୀର ପିଲାମାନେ ବସି ଶୁଣନ୍ତି, କିନ୍ତୁ ସେପଟେ 12 ଜଣ ପିଲାଙ୍କୁ 4 ଜଣ ଶିକ୍ଷକ ଜଗି ବସିଛନ୍ତି। ଏମିତି ବିଚିତ୍ର ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ଭବିଷ୍ୟତ ତୋଳିବାରେ କେତେ ଯେ ସହାୟକ ହେବ, ତାହା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି ରାଜକନିକା ବ୍ଲକ ଅଧୀନସ୍ଥ ସାନହଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 7 ଶ୍ରେଣୀଗୃହ, 12 ଜଣ ପିଲା ଓ 4 ଜଣ ଶିକ୍ଷକ ଥିବାବେଳେ ସେ ପଞ୍ଚାୟତର ଅନ୍ୟତମ ଜୟଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ସର୍ବମୋଟ 65 ଜଣ ପିଲା ପାଠ ପଢ଼ନ୍ତି। ଜଣେ ଶିକ୍ଷକ ଏବଂ ଗୋଟିଏ କ୍ଲାସରେ ଦୁଇଟି ଶ୍ରେଣୀର ପିଲା ବସିଛନ୍ତି। ପ୍ରଧାନ ଶିକ୍ଷକଙ୍କ କହିବା କଥା, 7ଟା ପିରିୟଡ଼ ଜଣେ ଶିକ୍ଷକ ପାଠ ପଢ଼ାଇବା କେବେ ସମ୍ଭବ ନୁହେଁ। ଏମାନଙ୍କୁ ପଢ଼ାଇଲେ ସେମାନେ ବସି ଶୁଣନ୍ତି। ଏମିତି ହେବା ଦ୍ୱାରା ଉଭୟ ଶ୍ରେଣୀର ପିଲାଙ୍କ ପାଠପଢ଼ା କ୍ଷତି ହେଉଛି। ଯେଉଁଦିନ ସ୍କୁଲ କାମରେ ମୁଁ ଯାଏ, ସେଦିନ ସ୍କୁଲ ବନ୍ଦ ରୁହେ। ଏଣୁ 65 ଜଣ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜକନିକା ଶିକ୍ଷାମଣ୍ଡଳ ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଆଉ ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀଗୃହର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଭିଭାବକ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ମୁଁ ଶ୍ରୀଧର ବେହେରା, ଜୟଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର IC in-charge headmaster. ମୋର ପ୍ରଧାନ ଶିକ୍ଷକ 2024 ମସିହା ଏପ୍ରିଲ ମାସ ରିଟାୟାର୍ଡ଼ ହେଲା ପରେ ମୁଁ ଏକୁଟିଆ ଏଇ ସ୍କୁଲରେ 65 ପିଲାଙ୍କୁ ନେଇକି ଶିକ୍ଷାଦାନ ଦେଉଛି। ମୁଁ ବିଦ୍ୟାଳୟରେ ଯେଉଁଦିନ ସରକାରୀ କାର୍ଯ୍ୟରେ ଭଲ ମନ୍ଦ ଗଲାବେଳକୁ ଆମର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଗେଷ୍ଟ ଟିଚର୍ ନଥିବାରୁ କେଉଁ ଜଣ ଅନ୍ୟ କଷ୍ଟମର ଶିକ୍ଷକ ଆଣିକି ଆମକୁ ଏଠିକି ଜଗୁଆଳିରେ ରଖୁଛନ୍ତି। ସରକାର ଯେଉଁ ନିର୍ଦ୍ଦେଶ, ସରକାରଙ୍କ ଯେଉଁ ଆଇନ କାନୁନ ଅଛି, ବ୍ଲକ ଗ୍ରାଣ୍ଟ ସ୍କୁଲରେ ନୂତନ ନିଯୁକ୍ତି ନାହିଁ, ଏମ୍ଇ ସ୍କୁଲରେ ଗେଷ୍ଟ ଫ୍ୟାକଲ୍ଟି ନାହିଁ, ଯାହାଫଳରେ ମୁଁ ଏକୁଟିଆ ଜଣେ ଶିକ୍ଷକ 65 ପିଲାଙ୍କୁ ଶିକ୍ଷାଦାନ ଦେବି, ରୋଷେଇ ସରଞ୍ଜାମ ଆଣି ଯୋଗାଇବି, ରୋଷେଇ କଥା ବୁଝିବି, ପିଲାଙ୍କୁ ଶିକ୍ଷାଦାନ ଦେବି। ଏବଂ ଦ୍ୱିତୀୟ କଥା ହେଉଛି, ସରକାରୀ ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟ ଥିଲେ ସୁଦ୍ଧା ଆମ block grant school composite grant ନଥିବାରୁ ମୋର ଛୁଆମାନେ ଯେ 65 ପିଲା ବେଞ୍ଚ ହାଇଡେସ୍କ ଭାଙ୍ଗି ଦେଇଛନ୍ତି, ଖଣ୍ଡେ କିଣିବାକୁ ମୋ ପାଖରେ ପଇସା ନାହିଁ। ତେଣୁ ମୁଁ ଯାହା କିଣିବି, ଯଦି ସ୍କୁଲରେ ଯେକୌଣସି ଜିନିଷ ଗୋଟେ ଚକ୍ ଖଡ଼ି କିଣିଲେ ବି ସୁଦ୍ଧା ଆମ ନିଜସ୍ୱ ମୋ ଦରମାରୁ ଦେଇକି ମୁଁ ଛୁଆଙ୍କର ଚକ୍ ଖଡ଼ି କରିବି, ହାଇଡେସ୍କ କିଣିବି। ଏଭଳି ସରକାରଙ୍କ ବୈମୁଖ ମନୋଭାବକୁ ମୁଁ ସରକାରଙ୍କ ତରଫରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ବିଇଓଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଥାଶୀଘ୍ର ବିବେଚନା କରି ଯେତେକ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ଭ୍ୟାକେଣ୍ଟ ଅଛନ୍ତି, ସେମାନଙ୍କୁ ଅବିଳମ୍ବେ ପୂରଣ କରନ୍ତୁ। ଏବଂ ମୁଁ ଯେଉଁଭଳି ଦୁଃଖ କଷ୍ଟରେ ଅଛି, ତାହାକୁ ଆପଣମାନେ ଅନୁଭବ କରି ଦେଖନ୍ତୁ। ମୁଁ ଯଦି ଦିନେ ମୋ ମା' କିମ୍ବା ବାପ କିମ୍ବା ମୋର ଯଦି ଦେହ ଅସୁସ୍ଥ ଥିବ, ମୁଁ ସ୍କୁଲରୁ ନ ଆସିଲେ ତାଙ୍କୁ ମାନେ ମୃତ୍ୟୁ ଶଯ୍ୟାରେ ପକାଇକି ମୋତେ ସ୍କୁଲକୁ ଆସିବାକୁ ପଡ଼ୁଛି। ମୋ ଜୀବନ କାଳ ଭିତରେ ଗୋଟିଏ ସିଏଲ୍ ନେଇପାରୁନାହିଁ, କାରଣ ବ୍ଲକ ଗ୍ରାଣ୍ଟ ଏମିତି ସିଷ୍ଟମ୍ ଅଛି, ଶିକ୍ଷକକୁ ବ୍ଲକ ଗ୍ରାଣ୍ଟ ସ୍କୁଲକୁ କୌଣସି ଶିକ୍ଷକ ଡେପୁଟେସନ୍ ଯିବେନି, ସିଆର୍ସି କେବଳ ଜଗୁଆଳି ହିସାବରେ ଜଣକୁ ଏନଗେଜ୍ କରାଇବେ। ତେଣୁ ଏଠୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ମୋହନ ମାଝୀ ଯେ ଚିଫ୍ ମିନିଷ୍ଟରକୁ ଏବଂ ବିଇଓଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଦୟା କରିକି କୌଣସି ପ୍ରକାରେ ମୋ ଭଳି ସ୍କୁଲରେ ଆମେ 65 ପିଲାକୁ ମୁଁ କିଭଳି ଅବସ୍ଥାରେ ଅଛି, ପାଠ ପଢ଼ିବାରେ କିଛି କିଭଳି ଅସୁବିଧାର ସମ୍ମୁଖୀନ ହେଉଛି, ଯଦି ଆପଣ ବିବେଚନା କରି ମୋତେ ଜଣେ ଶିକ୍ଷକ ଦିଅନ୍ତେ ଏବଂ ଆମକୁ କମ୍ପୋଜିଟ୍ ଗ୍ରାଣ୍ଟ ଦିଅନ୍ତେ, ସ୍କୁଲ ବିଲ୍ଡିଂ ପାଇଁ ଆଉ ଗୋଟିଏ ରୁମ୍ ପାଇଁ ମୋତେ ବ୍ୟବସ୍ଥା କରନ୍ତେ, ମୁଁ ସରକାରଙ୍କ ପାଖରେ କୃତଜ୍ଞତା ରହନ୍ତି। ଏଣୁ ମୋର ଶେଷରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଟିକେ ବ୍ଲକ ଗ୍ରାଣ୍ଟର ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତୁ। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି, ମୋର ଯେଉଁ 65 ପିଲା ଅଛନ୍ତି, ସେ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରେ ରଖିକି ସରକାର ଶୀଘ୍ର କିଛି ବ୍ୟବସ୍ଥା କରନ୍ତୁ। ତା ନହେଲେ ମୁଁ ଗୋଟିଏ କ୍ଲାସ୍ରେ ପଢ଼େଇଲା ବେଳେ ପିଲାଙ୍କ କତିରୁ ଆପଣ ଶୁଣିଲେ, ଗୋଟିଏ କ୍ଲାସ୍ ପଢ଼ିଲେ ଅନ୍ୟ କ୍ଲାସ୍ ପିଲା ସାଇଲେଣ୍ଟ ରହି କିଛି ରହୁଛନ୍ତି, କିଛି ରହୁନାହାନ୍ତି, କେତେ ଅସୁବିଧା ସମ୍ମୁଖୀନ ଅଛି, ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦେବାକୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛି।
ମା, ତମ ନାଁ କ'ଣ?
ସ୍ମୃତିପ୍ରଭା ମଲ୍ଲିକ।
କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
କ'ଣ ମା, ତମର ଅସୁବିଧା ହେଉଛି ପାଠ ପଢ଼ାରେ?
ଆମକୁ ହେଉଛି ଗୋଟେ ହଲ୍ରେ ଆମେ ବସୁଛୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ। ଆମ ଶିକ୍ଷକ ପଢ଼େଇଲା ବେଳକୁ ଆମକୁ ଅସୁବିଧା ହେଉଛି। ସିଏ ଷଷ୍ଠ ଶ୍ରେଣୀରେ ପଢ଼େଇଲା ବେଳେ ଆମେ ନୀରବ ରହୁଛୁ, ଆମକୁ ପଢ଼େଇଲା ବେଳକୁ ଷଷ୍ଠ ଶ୍ରେଣୀ ନୀରବ ରହୁଛନ୍ତି। ଆମକୁ ଶିକ୍ଷକ ଦରକାର ଆଉ ଗୋଟେ କ୍ଲାସ୍ ଦରକାର।
କେତେ ପିଲା ମା ଷଷ୍ଠ ସପ୍ତମ ମିଶି?
65 ପିଲା।
ଶିକ୍ଷକ କେତେ ଜଣ ଅଛନ୍ତି?
ଜଣେ।
ତେଣୁ ପାଠପଢ଼ା କ'ଣ କେମିତି ସାର୍ ପଢ଼ାଉଛନ୍ତି?
ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ଆମେ ନୀରବ ରହୁଛୁ, ଆମେ ପଢ଼ିଲା ବେଳକୁ ଷଷ୍ଠ ଶ୍ରେଣୀ ନୀରବ ରହୁଛନ୍ତି। ଆମକୁ ଶିକ୍ଷକ ଦରକାର ଆଉ ଗୋଟେ କ୍ଲାସ୍ ରୁମ୍ ଦରକାର।
କ'ଣ କହିବେ, ସରକାରଙ୍କ ପାଖରେ କ'ଣ ନିବେଦନ କରିବ?
ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଆମକୁ ସରକାର ଗୋଟେ କ୍ଲାସ୍ ଦିଅନ୍ତୁ ଆଉ ହେଉଛି ଶିକ୍ଷକ ଦୁଇଟା ଦିଅନ୍ତୁ, ଶିକ୍ଷକ କି ଶିକ୍ଷୟିତ୍ରୀ।
କ'ଣ?
ତୁଳସୀ ଦାସ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ।
କ'ଣ ମା ତୁମର ପାଠପଢ଼ାରେ ଅସୁବିଧା ହେଉଛି?
ସାର୍, ଆମର ଗୋଟିଏ ଘରେ ଦୁଇଟା କ୍ଲାସ୍ ବସୁଛ, ଆମର ଅସୁବିଧା ହେଉଛି ପାଠ ପଢ଼ିବାକୁ।
ଆଉ କ'ଣ?
ସାର୍, ଆମର ଗୋଟିଏ ସାର୍ ଅଛନ୍ତି, ଆମର ପଢ଼ିବା ପାଇଁ ଅସୁବିଧା ହେଉଛି, ଆମକୁ ଆଉ ଦୁଇଟା ସାର୍ ଦରକାର।
କେତେ ପିଲା ଗୋଟେ କ୍ଲାସ୍ରେ? କେତେ ପିଲା?
ଆମର ଟୋଟାଲ୍ ଦୁଇଟା କ୍ଲାସ୍ରେ 65 ପିଲା ମିଶିକି।
65 ପିଲା?
ଆଜ୍ଞା।
ଶିକ୍ଷକ କିଏ ଜଣେ ଅଛନ୍ତି?
ଜଣେ।
ଗୋଟିଏ ହଲ୍ରେ ସବୁ ବସୁଛ ନା ଅଲଗା ଅଲଗା ହଲ୍ରେ ବସୁଛ?
ନା, ଗୋଟେ ଘରେ।
କେମିତି ପାଠ ପଢ଼ାଉଛନ୍ତି ସାର୍?
ସାର୍ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ।
ଆଉ ତୁମ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ସପ୍ତମ ପିଲା ତ ଶୁଣୁଥିବେ ସେ ପାଠକୁ?
ଆଜ୍ଞା।
ଆଉ ସପ୍ତମ ପଢ଼ିଲେ ବି ତୁମକୁ ସେ ପାଠ ଶୁଭୁଥିବ, କେମିତି କ'ଣ ସାର୍ ପଢ଼ାଉଛନ୍ତି?
ସାର୍ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି।
କ'ଣ କହିବ ସରକାରଙ୍କ ପାଖରେ ତୁମ ଅଭିଯୋଗ କ'ଣ ରଖିବ?
ଆମେ ସରକାର ପାଖରେ ଅଭିଯୋଗ ରଖିବୁ, ଆମକୁ ଆଉ ଦୁଇଟା ସାର୍ ଦରକାର।
ରାଜକନିକାରୁ ପ୍ରଣୟ ନାୟକ ରିପୋର୍ଟ, ମହକ ନ୍ୟୁଜ୍।